ଭୋଟିଂ ବେଳେ ଇଭିଏମ୍ ତ୍ରୁଟି, କେଉଁଠି ଘଣ୍ଟାଏ ତ କେଉଁଠି 2 ଘଣ୍ଟା ଧରି ଭୋଟିଂରେ ଡେରି।
ଦୁଇଟା ଯାକ ମେସିନ୍ ଖରାପ, ଫେରିଯିବୁ। 3 ଘଣ୍ଟା ଠିଆ ହେଲାଣୁ, ଆଉ ଭୋଟ ଦେବୁ କ'ଣ?
ଡିଜିଟାଲ ଜମାନାରେ ମେସିନ୍ ଯନ୍ତ୍ରଣାକୁ ସହି ନପାରି ନାପସନ୍ଦ କରିଛନ୍ତି ଯୁବ ଭୋଟର।
ଟେକ୍ନୋଲୋଜି ଯାଇ କୋଉଠି ମାରିଲାଣି, ହେଲେ କିନ୍ତୁ ଏମାନେ ଏପର୍ଯ୍ୟନ୍ତ ଠିକ୍ କରିବା ପାଇଁ ନାହାନ୍ତି। ଆମେ ଠିଆ ହେଇକା ଯାଉଛୁ ଏବେ।
ଜଗତସିଂହପୁର ଲୋକସଭା କ୍ଷେତ୍ର ନିଆଳିର 238 ନମ୍ବର ବୁଥକୁ ଭୋଟ ଦେବାକୁ ଆସି ହଟହଟା ହୋଇଥିବା ଅଭିଯୋଗ ଆଣି ଅସନ୍ତୋଷ ପ୍ରକାଶ କରିଛନ୍ତି ସମସ୍ତେ। ଭୋଟ ଦେବେ ବୋଲି ସକାଳ 6ରୁ ଲାଇନ୍ ଲଗାଇଥିଲେ, କିନ୍ତୁ 3 ଘଣ୍ଟା ଧରି ଅପେକ୍ଷା ପରେ ବି ଦୁଇ ଦୁଇଟି ଇଭିଏମ୍ରେ ସମସ୍ୟା ଯୋଗୁଁ ଶେଷରେ ଭୋଟ ନ ଦେଇ ଘରକୁ ବାହୁଡ଼ି ଯାଉଥିବା କହିଛନ୍ତି ଭୋଟର।
ସକାଳ 6ଟାରୁ ଆସିଲାଣୁ, ଭୋଟ ମେସିନ୍ ଖରାପ, ଆମେ ଭୋଟ ଦେଇପାରୁନୁ। ସେଥିପାଇଁ 3 ଘଣ୍ଟା ଲେଟ୍ ୱେଟ୍ କରିକିରି ନଉଟିକିରି ଯାଉଛୁ। ଭୋଟ ମେସିନ୍ ଖରାପ, ଠିକ୍ ହେଇପାରୁନି ମେସିନ୍ ଆଉ।
ଏତେ ଦୂରରୁ ଆସିଛି, ହେଲେ ଭୋଟ ଦେବା ପାଇଁ ଆସିଲା ବେଳକୁ ମେସିନ୍ ଖରାପ ଅଛି, ଆମେ ଭୋଟ ଦେଇପାରୁନୁ। ଏଇଟା ମୋର ଫାଷ୍ଟ ଭୋଟ ଦେବାକୁ ଆସିଥିଲି।
ଆମର ଯୋଉ ବାଲାଟ ୟୁନିଟ୍ ଅଛି ତାର, ସେଇଟା ଗୋଟେ ବଟନଟା ତାର ଖରାପ ରହିଯାଇଛି। ଆମେ ବି କ'ଣ କରିପାରିବୁ? ମେସିନ୍ ଯଦି ଖରାପ ପଡ଼ିଲା, ଖରାପ ନୁହଁ ତ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ତ ଏବେ ଅଲମୋଷ୍ଟ ଠିକ୍ ଚାଲିଛି।
ଭୋଟ ଦେଲି, ବଟନ ଚିପିଲି।
ଏ ହେଲେ କେନ୍ଦ୍ରାପଡ଼ା ମହାକାଳପଡ଼ାର ଜଣେ ବରିଷ୍ଠ ମତଦାତା। ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ ପାଇଁ ଆସିଥିଲେ ବୁଥ୍ ନମ୍ବର 30କୁ। ତାଙ୍କ କହିବା କଥା, ଭୋଟ ଦେଲେ କିନ୍ତୁ ଭିଭିପ୍ୟାଟ୍ ମେସିନ୍ରୁ ବାହାରିଲାନି ସ୍ଲିପ୍। ଏନେଇ ସେ ପୋଲିଂ ଅଧିକାରୀଙ୍କୁ ବି ଜଣାଇଥିଲେ, କିନ୍ତୁ କେହି ଶୁଣିନଥିବା ଏକ ଭିଡ଼ିଓ ଜରିଆରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଖଣ୍ଡନ କରିଛନ୍ତି। ତା ସହିତ ମହାକାଳପଡ଼ାର ଅନ୍ୟ କେତେକ ବୁଥରେ ଯେଉଁ ଇଭିଏମ୍ ତ୍ରୁଟି ଦେଖାଦେଇଥିଲା, ତାକୁ ସଜଡ଼ାଯାଇ ମତଦାନ ସ୍ୱାଭାବିକ ହୋଇଥିବା କହିଥିଲେ ଜିଲ୍ଲାପାଳ।
ମୁଁ ଭୋଟ ଦେଲି, ବଟନ ଚିପିଲି, ଲାଲ ଆଲୁଅ ଜଳିଲା, କିନ୍ତୁ ମୋ ଭିଭିପାଟ୍ରେ ମୋର ଯେଉଁ ସ୍ଲିପ୍ ଆସିବା କଥା, ଯେଉଁ ସିମ୍ବଲଟା, ସେ ଆସିଲା ନାହିଁ। ଆଉ ପୋଲିଂ ଅଫିସର କହିଲେ, ଆପଣଙ୍କର ସିରିଏଲ ଗଣିଲେ, ସିରିଏଲ ନମ୍ବର 25 ପଡ଼ୁଛି, ତାହେଲେ 25 ଜଣ ଭୋଟ ଦେଲେଣି, ଆପଣଙ୍କର 25 ବାହାରିଲା। ମୋର 25 ବାହାରିଲା, ମୁଁ ଏଗ୍ରି, କିନ୍ତୁ ମୁଁ କୋଉ ଜାଗାରେ ମୁଁ ଜାଣିବି କେମିତି? ମୋ ଭୋଟଟା କୁଆଡ଼େ ଗଲା ମୁଁ କେମିତି ଜାଣିବି?
महाकालपड़ा का जो न्यूज चलाया जा रहा है 30 का, that is baseless. वहाँ पे सारे जगह भी शुरू हो गया है। We have already ensured on webcasting also.
ଶେଷ ପାଳି ଭୋଟିଂ ବେଳେ ଇଭିଏମ୍ ସମସ୍ୟାକୁ ନେଇ ଏଭଳି ମାଳମାଳ ଅଭିଯୋଗ ଭିତରେ ଭଦ୍ରକ ଚାନ୍ଦବାଲି ଅଞ୍ଚଳର ଘଟଣାରେ ବେଶ୍ ହୀନସ୍ତା ହେବାକୁ ପଡ଼ିଥିଲା ମତଦାତାଙ୍କୁ। ଚନ୍ଦନପୁରର 159 ନମ୍ବର ବୁଥରେ ସକାଳୁ ସକାଳୁ ଇଭିଏମ୍ ଠିକ୍ ଚାଲୁଥିଲା, କିନ୍ତୁ ଦିନ 12:30 ବେଳେ ହଠାତ୍ ମେସିନ୍ ଅଚଳ ହୋଇଯାଇଥିଲା। ଚଡ଼ଦିଆ ପଞ୍ଚାୟତରେ 239 ଏବଂ 240 ନମ୍ବର ବୁଥରେ ତ ଦୁଇଟି ବିଧାନସଭା ଇଭିଏମ୍ର ସିରିଏଲ୍ ନମ୍ବର ଅଦଳ ବଦଳ ଅଭିଯୋଗକୁ ନେଇ ଉପୁଜିଥିଲା ଅସନ୍ତୋଷ। ଫଳରେ ପ୍ରାୟ 2 ଘଣ୍ଟା ଧରି ବନ୍ଦ ରହିଥିଲା ଭୋଟିଂ।
ଲୋକସଭା ବିଧାନସଭା ଇଭିଏମ୍ ମେସିନ୍ର ଯେଉଁ ନମ୍ବରଟା ଆସିଛି, ବିଧାନସଭା 240 ବୁଥର ବିଧାନସଭା ବୁଥଟା ଇଭିଏମ୍ ମେସିନ୍ର ଯେଉଁ ନମ୍ବରଟା ଭୁଲ ପ୍ରମାଣିତ ହେଉଛି। ଆମ ପାଖରେ ଯେଉଁଟା ମେସେଜ ହେଇଛି, ତାର ପର୍ଟିକୁଲାର ତାର ମିଳୁନଥିବାରୁ ସେଥିପାଇଁ 2 ଘଣ୍ଟା ବନ୍ଦ ହେଲା।
କେବଳ ଏତିକି ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳିର 196 ନମ୍ବର ବୁଥ୍, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜାମୁଶୁଳି ହାଇସ୍କୁଲର 248 ନମ୍ବର, ଜଳେଶ୍ୱର ବିରିଶପୁର ପ୍ରାଥମିକ ବିଦ୍ୟାଳୟର 98 ଓ ଗଡ଼ସାହି ସ୍କୁଲର 36 ନମ୍ବର, ଭୋଗରାଇ ବ୍ଲକର ବଡ଼ ମନ୍ଦାରୁଣୀ ସରକାରୀ ହାଇସ୍କୁଲର 35 ନମ୍ବର, ପାରାଦୀପ ନିର୍ବାଚନ ମଣ୍ଡଳୀର 171, 199, 181, 203 ଏବଂ 231 ନମ୍ବର ବୁଥରେ ଯାନ୍ତ୍ରିକ ସମସ୍ୟା ଯୋଗୁଁ ବିଳମ୍ବ ହୋଇଥିଲା ମତଦାନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ନେତା ଓ ଜନତା। ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଏ ପର୍ଯ୍ୟାୟ ନିର୍ବାଚନରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ରେ ଆସିଥିବା ତ୍ରୁଟି ସାମାନ୍ୟ। କୌଣସି ପ୍ରକାର ଅସ୍ୱାଭାବିକ ତ୍ରୁଟି ହୋଇନି। ଖରା ଓ ପାଗ ଯୋଗୁଁ ମେସିନ୍ରେ ସମସ୍ୟା ଦେଖାଦେଇଥିଲା। ଦିନ 1 ସୁଦ୍ଧା 129ଟି ବାଲାଟ ୟୁନିଟ୍, 189ଟି କଣ୍ଟ୍ରୋଲ ୟୁନିଟ୍ ଏବଂ 515ଟି ଭିଭିପ୍ୟାଟ୍ ବଦଳାଯାଇଥିବା କହିଥିଲେ ସିଇଓ।
ଯେଉଁ ମହାନ ପର୍ବର ଧକ୍କା ହେଲା, ସେ ପାଇଁ ପ୍ରଶାସନ ଦାୟୀ। ଆମେ ଏଇଥିପାଇଁ କହୁଛୁ, ଲୋକମାନେ ଗାଁକୁ ଫେରି ଯାଇଛନ୍ତି, ଭୋଟ ଦେବେ ନାହିଁ ବୋଲି। ତେଣୁ ଆଗାମୀ ଦିନରେ ନୂଆ ଇଭିଏମ୍ ଆସୁ, ପୁରୁଣା ଇଭିଏମ୍କୁ ହଟାଯାଉ।
ଲାଷ୍ଟ ଟାଇମ୍ 1 PM ସୁଦ୍ଧା ଆମର ବିୟୁ ରିପ୍ଲେସ୍ ହେଇଥିଲା 159, ଏଇଟା ଗୋଟେ ବେଳ ସୁଦ୍ଧା। ଏବେ ଆଜି 1:30 ସୁଦ୍ଧା ହେଉଛି 129। Control unit replace ହେଇଥିଲା 171, ଏଥରକ ହେଉଛି 189। ଏବଂ ଭିଭିପ୍ୟାଟ୍ ରିପ୍ଲେସ୍ ହେଇଥିଲା 390, ଏଥରକ 515। ତେଣୁ it is not that unusually high ନମ୍ବରରେ ଗୋଟେ ରିପ୍ଲେସମେଣ୍ଟ ହେଇଛି।
ଏଭଳି ନାନା ଅବ୍ୟବସ୍ଥା ଅଭିଯୋଗ ଭିତରେ ଏବେ ଅପେକ୍ଷା, ଚୂଡ଼ାନ୍ତ ମତଦାନ ହାର କେତେ ଆସୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।